ଶାଶୁମା କେଡ଼େ ବଡ଼ ପାହାଡ଼ ଦେଇକି ଆସିଲେ। ପାହାଡ଼ ଚାରିପାଖେ ଘୁରି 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 ମୋର ମୁଣ୍ଡଟା କିନ୍ତୁ ଘୁରେଇ ଦେଲା।
ଆଲୋ, ଏ ଗାଁଟା ପରା ସେମିତି, ଚାରିପଟେ ପାହାଡ଼, ମଝିରେ ଗାଁ।
କିନ୍ତୁ ଶାଶୁମା, ଆମେ ଯେମିତି ପିଲାବେଳେ ଖାତା ବହିରେ ସୁନ୍ଦର ସୁନ୍ଦର ଗାଁର ଦୃଶ୍ୟ ଦେଖୁନୁ, ଏଇ ଗାଁଟା ଠିକ୍ ସେମିତି ସୁନ୍ଦର।
ହଁ, ପଶିଲା ବେଳକୁ କେତେ ଗଛ, ଶାଗୁଆନ ଗଛ, ଆମ୍ବ ଗଛ, ଆମ୍ବ ଗଛରେ କେତେ ବଉଳ।
ଖାଲି କ'ଣ ସେତିକି, ଲେମ୍ବୁ ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ନଡ଼ିଆ, ପଇଡ଼।
କାହା ବାଡ଼ିରେ କୋଳି ଗଛ, ସବୁ ତ ଦେଖିଥିବୁ, ମୁଁ ପରା ଜାଣିଛି। ହେଲେ ଗାଁ ନାଁଟା କ'ଣ କହିଲୁ?
ସେଟା ତ ଭୁଲିଗଲି।
ଏଇଟା ବୋଲଗଡ଼ର ମର୍ଦାବାଡ଼ି ଗାଁ।
ଠିକ କହିଲେ।
ଭୁବନେଶ୍ୱରରୁ କାଫି ଦୂର।
ମାନେ ଏଇ ଯୋଉ ନୟାଗଡ଼ ରାସ୍ତା ଦେଇକି।
ହଁ ଯେ, ତୁ ଆଉ ଏତେ ଗପ ନା, ସମସ୍ତେ ଅପେକ୍ଷା କଲେଣି, ଗାଁ ଲୋକ ସମସ୍ତେ ଆସିଗଲେଣି। ଚାଲ ଚାଲ, ଜଲ୍ଦି ଯିବା, ଆହୁରି ବହୁତ କିଛି କଥା ହବା। ଆ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ଶାଶୁ ବୋହୂ ବୁଲି ବୁଲି ବୁଲି, ପାହାଡ଼ ବୁଲି ବୁଲି ଆସି ପହଞ୍ଚି ଯାଇଛୁ ବୋଲଗଡ଼ର ମର୍ଦା ବାଡ଼ି।
ମର୍ଦା ବାଡ଼ି। ଆଉ କ'ଣ?
ବାଡ଼ି ନା ଠେଙ୍ଗା?
ସେଠି ଲେଖା ହେଇନଥିଲା ମର୍ଦା ବାଡ଼ି?
ଦେଖିଛୁ ଭଲ କି ତ?
ହଁ ଶାଶୁମା।
ମୋ ବୋହୂ ଯୋଉଠି ଯାହା ଲେଖା ହେଇଥିବ ଭଲ କି ପଢିଥାଏ ଆଉ ଭଲ କି ମନେ ରଖିଥାଏ। ମୁଁ ଟିକେ ଟେଷ୍ଟ କରୁଥିଲି। ଆରେ ବାহ, ତ ଆମେ ତ ପହଞ୍ଚିଗଲୁ, ଆଉ ଆମ ପାଖରେ ଏ ଗାଁର ସୁଗୃହିଣୀ ମାନେ ବି ପହଞ୍ଚିଗଲେଣି ଖେଳ ଖେଳିବା ପାଇଁ, କାହିଁକି ନା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ନାରୀ ନାରାୟଣୀ।
ନାରୀ ନାରାୟଣୀ।
ନାରୀ ନାରାୟଣୀକୁ ମର୍ଦାବାଡ଼ିର ସବୁ ବୋହୂମାନଙ୍କୁ ସ୍ୱାଗତ।
ଶାଶୁମା, ଏଇ ଗାଁଟା ଯେମିତି ସୁନ୍ଦର, ଆମ ଭାଉଜମାନଙ୍କ ହୃଦୟ ବି ସେତିକି ସୁନ୍ଦର।
ଓ। ଆଚ୍ଛା,
ଆମକୁ କେତେ ବଢିଆ ସ୍ୱାଗତ କରିକି ଆଣିଲେନି।
ହଁ ପରା, ଇଏ ପୁଣି ହାତ ଗୁନ୍ଥା ମାଳ, ଟଗର ଫୁଲ।
ଆଉ ଏଇଟା ସବୁ ତାଙ୍କ ବଗିଚାର ଫୁଲ।
ହଁ, କେଡ଼େ ସୁନ୍ଦର ହେଇଛି। ହଉ, ୟାକୁ ରଖିଦବା, ଘରକୁ ନେଇକି ଯିବା। ସବୁ କଥା ତ ହେଇଗଲା।
ହଁ,
ଇଏ ମୁରବୀଙ୍କୁ ଡାକିବାନି କି?
ଆଉ ମୁରବୀ ମାଉସୀ ପରା ଅଛନ୍ତି, ଆପଣ ଡାକୁନାହାନ୍ତି?
ହଁ ଲୋ ମା, ସେ କାମ ତାଙ୍କ ଉପରେ ଛାଡ଼ିଦେଲେ ଗଲା। ଇଏ ଆମେ କାହିଁକି ନମ୍ବର ଦେବା, ପୁଣି ଏଥିରୁ ନଦେବେ ଆମକୁ ଆମ ଜିନିଷପତ୍ର, ବଡ଼ ଅସୁବିଧା ହବ।
ତାଙ୍କୁ ଆମେ କାଗଜ କଲମ ଧରେଇ ଦେବା, ସିଏ ତାଙ୍କର ହିସାବ କିତାବ କରିବେ, ଆମେ ଆମ ଖେଳର ମଜା ନେବା।
ହଁ ଠିକ। ହଁ, ତାହେଲେ ମୁଁ ଡାକି ଦଉଛି ବୋଲଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାହୁ। ବସନ୍ତୁ। ତେବେ ମ୍ୟାଡାମ, ଆପଣଙ୍କୁ ଧରେଇ ଦେବୁ କାଗଜ କଲମ, ଆପଣ ବୋହୂମାନଙ୍କର ଖେଳ ଦେଖିକି ତାଙ୍କୁ ଠିକ ଠିକ ନମ୍ବର ଦେବେ, ଆଉ କିଏ ଶ୍ରେଷ୍ଠ ପ୍ରତିଯୋଗୀ ହେବେ ସେ ଘୋଷଣା କରିବାର ଦାୟିତ୍ୱ ହେଉଛି ଆପଣଙ୍କର। ହେଲା, ଆମେ ରହିଲୁ ଖେଳ ଖେଳେଇବୁ ଆଉ।
ହେଲେ ଶାଶୁମା, ସେଇ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ତ ଆମେ ପୁରା ଶେଷରେ ଜାଣିବା, କିନ୍ତୁ ଆଗେ ତାଙ୍କର ଟିକେ ପରିଚୟ ଜାଣିବା, କିଏ କିଏ ଖେଳିବେ ଜାଣିବା, ଆହୁରି କେତେ ଦୁନିଆ କଥା ଅଛି।
ଓ ହଁ, ତୁ ସେ କାଗଜ ଉଠେଇବୁନି କି?
ହଁ, ଉଠେଇବି ପରା।
ହଁ, ୟାକୁ ସବୁ ଦେ, ମୁଁ ସେ ଛୁଆଙ୍କୁ ଦଉଛି, ଗାଡ଼ିରେ ରଖିଦେବେ। ତୁ ଆମର କାଗଜ ଉଠେଇବା କାମ କର। ଓ,
ଶାଶୁମା, ଆଉ ଧୈର୍ଯ୍ୟ ଧରିପାରୁନି, ଏବେ ଚିଟ୍ ଉଠେଇବା।
ତୁ କରୁନ ତୋ କାମ, ମୁଁ ତ ମୋ କାମ କରୁଛି।
ପ୍ରଥମ ଭାଉଜ ରଶ୍ମିତା ପ୍ରଧାନ। ପରବର୍ତ୍ତୀ ନାଁଟି ହେଉଛି କମଳା କହଲ ସିଂ। ଆଉ ଗୋଟେ ନାଁ ଉଠିଛି ସବିତା ପଶ୍ଚିମ କବାଟ।
ଇଏ ବି ଗୋଟେ ନୂଆ ପ୍ରକାରର ସାଙ୍ଗିଆ, ଶୁଣିଲୁ ନା ନାଇଁ ଆଜି?
ହଁ ଶାଶୁମା, ଆହୁରି କ'ଣ ଉଠୁଛି ଦେଖିବା।
ହଁ,
ନଳିନୀ ପ୍ରିୟା ରାଉତରାୟ। ଆଉ ଗୋଟିଏ ଲାଷ୍ଟ ନାଁ ପୁଷ୍ପଲତା ବିଶ୍ୱାଳ।
ତେବେ ଏଇ ପର୍ଯ୍ୟାୟରେ ଏମାନଙ୍କ ସହିତ ଖେଳିବା, ଆଉ ଯେଉଁମାନେ ବଳି ପଡ଼ିଲେ ସେମାନଙ୍କ ସହିତ ଆର ପର୍ଯ୍ୟାୟରେ ଖେଳିବା, କିନ୍ତୁ ସେମାନେ ଏବେ ବସିକି ତାଳି ମାରିବେ।
ତାଳି ମାରିବେ।
ତାହେଲେ ଯୋଉ ଯୋଉମାନେ ରହିଲେ ନାଁ ଡକା ହେଲା ରୁହନ୍ତୁ, ଆଉ ଅନ୍ୟମାନେ ଯାଇକି ବସି ପଡ଼ନ୍ତୁ।
ଶାଶୁମା, ସମସ୍ତେ ତ ରେଡି, ଆପଣଙ୍କୁ ଆଉ ଛିଡ଼ା କରେଇବିନି, ମାନେ ଆଉ ଟିକେ ସମୟ ଛିଡ଼ା ହେବେ, ପୁଣି ଅଣ୍ଟା ବେକ କରିବେ।
ଆଉ ମୋର ଯେତିକି ଅଣ୍ଟା ନ କାଟୁଛି, ତୋ ଅଣ୍ଟା ବେଶୀ କାଟୁଛି ଦେଖୁଛି। ମୋ ନାଁରେ କାହିଁ ବାହାନା ଖୋଜୁଛୁ? ବସି ପଡ଼, ବସି ପଡ଼, ବସି ପଡ଼। ଆରେ ହେ, କହିଲା ଆପଣଙ୍କ ଅଣ୍ଟା ପିଠି, ମୁଁ ଏପର୍ଯ୍ୟନ୍ତ ବସିବା କଥା କହିନି। ହଉ, ସେ ଖେଳ ହବ ଯେ, ଆଲୋ କିଏ କ'ଣ, କାହା ଘର କୋଉଠି, ତାଙ୍କ ଘରେ ସବୁ କିଏ କିଏ ଅଛନ୍ତି, ସେ ସବୁ ଜାଣିବାନି?
ହଁ, ବସୁନାହାନ୍ତି। ହଁ, ସେଇଟା ବସିକି ପଚାରିବା, ବସନ୍ତୁ।
ଓହୋ, ନିଜେ ବସି ପଡ଼ିଲା, ମତେ ଜବରଦସ୍ତି ବସଉଛି। ହଉ ରେ ମା, ଏଇପଟୁ ଆରମ୍ଭ କରିବା। ବଢ଼ିଆ କମଳା ରଙ୍ଗ ଶାଢ଼ୀଟେ ପିନ୍ଧିଛି ନା ଲୋ, ମତେ ଭାରି ପସନ୍ଦ। ମାରେ, ତମ ନାଁ କୁହ, ତମ ଘରେ କିଏ କିଏ ଅଛନ୍ତି, କ'ଣ ସବୁ କର, ତମ ଗାଁ କଥା ଟିକେ କହୁନ।
ମୋ ନାଁ ହେଉଛି ରଶ୍ମିତା ପ୍ରଧାନ। ଆଉ ଆମ ଘରେ ଶାଶୁ ଶ୍ୱଶୁର ଅଛନ୍ତି, ଯା ଦେଢ଼ଶୁର ଅଛନ୍ତି, ଯା ପୁତୁରା ଝିଆରୀ ଅଛନ୍ତି, ଝିଅ ପୁଅ ଯୋଡ଼େ 2 ଜଣ ଅଛନ୍ତି।
ସ୍ୱାମୀ ନାହାନ୍ତି?
ସ୍ୱାମୀ ଅଛନ୍ତି।
ଅଛନ୍ତି ଟି? ମୁଁ କହିଲି ଆଉ ବାହାରେ କୁଆଡ଼େ ରହୁଛନ୍ତି।
ସ୍ୱାମୀ ଟାଇଲ୍ ମିସ୍ତ୍ରୀ କାମ କରୁଛନ୍ତି।
ଆରେ ବା। ଆଉ ମା, ତମ ଗାଁରେ ସବୁ କ'ଣ ଭଲ ଭଲ ଜିନିଷ ଅଛି ବା?
ଆମ୍ବ, କଇଁଆ ଯେଉଁ ସବୁ ଅଛି। ଆଉ ସଂକୀର୍ତ୍ତନ କରୁଛନ୍ତି ଗାଁ ଯାକ।
ହଁ, ଆଚ୍ଛା।
ଭଗବତ ଅଛି, ରାମ ନାଟକ କରୁଛନ୍ତି।
ଶାଶୁମା, କଇଁଆ ମାନେ ଯୋଉ ତେନ୍ତୁଳି?
ତେନ୍ତୁଳି।
ତାହେଲେ ଭାଉଜ ଗଲା ବେଳକୁ ଟିକେ ପ୍ୟାକ୍ କରିଦେବେ।
ନେବେ ଆପଣ। ଆଉ
ତାକୁ ଘରକୁ ନେଇକି ଲୁଣ ଲଙ୍କା ଦେଇ।
ତେନ୍ତୁଳି ଗଛରେ ଅଛି, ତାଙ୍କ ଘରେ ନାହିଁ। ତାଙ୍କ ଗାଁରେ କ'ଣ କ'ଣ ଅଛି ମୁଁ ପଚାରିଲି।
ତାଙ୍କ ଗାଁର ତେନ୍ତୁଳି ଗଛରୁ ଆମକୁ ଟିକେ ଦେଇପାରିବେନି?
ଭଗବାନ, ହଁ ପରା, ତୋ ପାଇଁ ହେଲେ ତେନ୍ତୁଳି ତୋଳିକିରି ତତେ ପ୍ୟାକ୍ କରିକି ଦେବେ।
ଖରାଦିନ ଆସୁଛି, ଓହୋ, ପଖାଳ ସାଙ୍ଗରେ ସେଇ ତେନ୍ତୁଳିରେ ଲୁଣ ଲଙ୍କା ମକଚିକି ଖାଇଲେ ଯୋଉ ସୁଆଦ ଲାଗିବ।
ଏ ଭଗବାନ, ମୁଁ
ଆଉ
ଆଉ କିଛି କହିବି ନାହିଁ ମା। ହେଲା, ସେ ତା ଖାଇବା ଚିନ୍ତା ସାରୁ, ତାପରେ ଆଗକୁ ବଢ଼ିବା। ଆଚ୍ଛା, ପିଲାମାନେ ସବୁ କ'ଣ ମଣିଷ ହେଇଗଲେଣି?
ନାଇଁ, ଝିଅ ପଢ଼ୁଛି ତୃତୀୟରେ, ପୁଅ ପଢ଼ୁଛି ଅଙ୍ଗନବାଡ଼ିରେ।
ଆଉ ଆଚ୍ଛା, ରୋଷେଇବାସ ଘରେ କିଏ କରେ?
ମୁଁ କରନ୍ତି,
ଆଉ ଯା ମାନେ କରୁନାହାନ୍ତି?
ସିଏ କରନ୍ତି, ଅଲଗା ଅଛୁ ଆଉ
ଶାଶୁ ଶ୍ୱଶୁର କାହା ପାଖରେ?
ସମସ୍ତେ ଗୋଟେ ଆଉ।
ବାଣ୍ଟି କୁଣ୍ଟିକି ରଖୁଛ? ହଉ ହଉ।
ତାଙ୍କର ମଜା, ଦିନେ ଏଇ ବୋହୂ ହାତର ଖାଇବେ, ଦିନେ ସେଇ ବୋହୂ ହାତର ଖାଇବେ।
ଏ ତମ ଘରେ ହଉ ହଉ, ବଢ଼ିଆ ଲାଗିଲା। ନାରୀ ନାରାୟଣୀକୁ ବହୁତ ବହୁତ ସ୍ୱାଗତ। ମାରେ, ତମ ନାଁ କ'ଣ, ତମ ଘରେ ସବୁ କିଏ କିଏ ଅଛନ୍ତି, କ'ଣ ସବୁ କର କୁହ।
ମୋ ନାଁ ପୁଷ୍ପଲତା ବିଶ୍ୱାଳ। ମୋ ଘରେ ସ୍ୱାମୀ, ମୋ ଶ୍ୱଶୁର ଆଉ ଗୋଟେ ପୁଅ।
ଏ ଦେଖିଲୁ, ମାକୁ ପଚାରିଲି ସ୍ୱାମୀ ନାହାନ୍ତି ବୋଲି, ସେ ଆଗ କହିଲା ସ୍ୱାମୀ। ଆଉ ସ୍ୱାମୀ ନଥିଲେ ତମେ କୋଉଠି ଥାନ୍ତ ବା? ହାଁ, ଆଉ ଶାଶୁ ଶ୍ୱଶୁର?
ଶ୍ୱଶୁର ଅଛନ୍ତି, ଶାଶୁ ନାହାନ୍ତି।
ଶାଶୁ ଚାଲିଗଲେଣି।
ଆଜ୍ଞା।
ଓ ହଉ,
ପୁଅ ଅଛନ୍ତି, ଝିଅ ନାହାନ୍ତି।
ନାଇଁ।
ମାନେ ଭାଉଜଙ୍କ ଘରେ ପୁଅ ସଂଖ୍ୟା ଅଧିକ, ମାନେ ଆପଣ ଗୋଟିଏ ଝିଅ
ହଁ।
ଆଜ୍ଞା ଆଜ୍ଞା।
ଟୋଟାଲ ଘରେ। ଏ ଦୁଃଖ ସୁଖ କାହା ସାଙ୍ଗରେ ବାଣ୍ଟନ୍ତି ଯେ?
ଅଛନ୍ତି, ଆମ ନଣନ୍ଦ ମାନେ ଅଛନ୍ତି, ଆସନ୍ତି ବେଳେ ବେଳେ ବୁଲାବୁଲି କରି। ଆଉ ସାହି ପଡ଼ିଶା ସମସ୍ତେ, ଗାଁ ଗଣ୍ଡା ସମସ୍ତେ ଅଛନ୍ତି, ଧରିକି ଚଳୁ ଆଉ।
ଆଚ୍ଛା ଆଚ୍ଛା, ରୋଷେଇବାସ ସବୁ କାମ ତମର?
ଆଜ୍ଞା।
କୋଉଥିରେ ରୋଷେଇ କର, ଚୁଲିରେ?
ଚୁଲି, ଗ୍ୟାସ ଦୁଇଟା ଯାକରେ ରୋଷେଇ କରୁ।
ଚୁଲି ଲଗେଇ ଆସୁଛି?
ଆଜ୍ଞା।
ହଁ, ଚୁଲିର ରନ୍ଧା ଭାରି ସୁଆଦିଆ। ଇଏ ଆମେ ସହରରେ ରହିଲା ଦିନଠୁ ଚୁଲି ନାହିଁ ମ, ଏ ଉଠା ଚୁଲି କେତେବେଳେ କେମିତି ଟିକେ ଜଳାଅ। ଘଷି ଘଷି ପାର?
ନାଇଁ ନାଇଁ, ଆମର କାଠ।
ଆଉ କାଠ। ଆଚ୍ଛା, ତମେ ସବୁଠୁ ବଢ଼ିଆ କ'ଣ ରୋଷେଇ କର ବା?
ସବୁଠୁ ବଢ଼ିଆ ସନ୍ତୁଳା।
ସନ୍ତୁଳା।
ଯୋଉଟାକି ମୋର ଜମା ପଡ଼େ ନାହିଁ।
ସେ ଜାଣିକି ସେଇଆ କହିଲେ, ନହେଲେ ପୁଣି ମାଗିଥାନ୍ତେ। ଏଇନା ଯଦି ମାଛ ମାଂସ କହିଥାନ୍ତେ, ଆପଣ ତ ଉଠିକି ଘରକୁ ପଳେଇଥାନ୍ତେ ତାଙ୍କର।
ହଉ ଛାଡ଼, ଚଳେଇଦେବା। ସ୍ୱାସ୍ଥ୍ୟ ପାଇଁ ଭଲ ସନ୍ତୁଳା, ତେଣୁ ଖାଇବାକୁ ପଡୁଛି ଆଉ। ହଉ ମା, ବହୁତ ବହୁତ ସ୍ୱାଗତ ନାରୀ ନାରାୟଣୀକୁ। ତମ ନାଁ, ଗାଁ, ଠିକଣା ସବୁ କହିଯାଅ।
ନଳିନୀ ପ୍ରଭା ରାଉତରାୟ।
ଆଚ୍ଛା,
ମୋର ବାପା ବୋଉ, ମୋ ଝିଅ 2 ଜଣ, ମୁଁ, ମୋ ସ୍ୱାମୀ।
ତମେ କାହିଁ ଏମିତି ଡରିକି ଛେପ ଢୁକୁଛ? ହାଁ, ଆମେ କ'ଣ ଭୂତ ଭଳିଆ ଦେଖାଯାଉଛୁ? ହେ, ଏଇଠି ବା। ଘରେ ଖାଲିରେ ସମୟ ଥିଲେ କ'ଣ ସବୁ କର?
ମୁଁ EC member ଅଛି। ଆଉ ଯାହା ପିଲାମାନଙ୍କୁ ପଢ଼ାପଢ଼ି କରିବାକୁ କହେ, ରୋଷେଇବାସ ଯାହା ଗୋଟେ କରେ। ଆଉ
ଘର କାମ ବେଶୀ ପଡ଼େ ନା ବାହାର କାମ?
ମୋ ବୋଉ ଅଛି ତ, ମୋ ବୋଉ କରେ ବହୁତ, ମୁଁ ଅଳ୍ପ କରେ।
ଏଇଠି ବା।
ମାନେ ବୋଉ ଉପରେ ଦାୟିତ୍ୱ ଦେଇକି ଆପଣ ଫେରାର ହେଇଯାନ୍ତି।
ଆଚ୍ଛା, ବୋଉ ମାନେ ମା ନା ଶାଶୁ?
ମୋ ମା, ମୋ ବାପଘର ଇଏ।
ଆଚ୍ଛା, ଏଇଟା କ'ଣ ବାପଘର? ଓହୋ, ଏ ସେଥିପାଇଁ ଏତେ ରାଜୁଥିବା। ଯେତେ ଯାହା ହେଲେ ଝିଅମାନଙ୍କର ବାପଘର ବେଶୀ ନା ଆଉ।
ତାହେଲେ ଶାଶୁ ମା, ଭାଉଜ ଯଦି କୋଉ କାରଣରୁ ଭାଇନାଙ୍କ ସହିତ ଟିକେ ଝଗଡ଼ା କରୁଥିବେ, ମୁହଁ ଫୁଲେଇକି ସିଧା ବାପ ଘରକୁ ପଳଉଥିବେ।
ଓ, ଆଉ କହିବାର ଅଛି, ବାପ ଘରେ ତ ଅଛନ୍ତି, ପଳେଇବେ କ'ଣ?
ଏଇଟା ପୁରା ବାପଘର, ବାପଘର ଅଛି ମୁଁ।
ବାପ ଘରେ ହିଁ ଅଛନ୍ତି, ହେଲା ଆଉ।
ହଁ,
ସେଥିପାଇଁ ମୁହଁ ଫୁଲେଇଲା ମାନେ ଭାଇନା ଆସି କହିବେ ଏଇଠି ରାଗ ନାହିଁ ଲୋ, ମୁଁ କ'ଣ କରିବି ଲୋ, ଏମିତି ତେଲଉଥିବେ, ତୁ ଜାଣିନୁ। ହଉ ହଉ ହଉ, ଆଉ ପିଲାପିଲି?
2ଟା ଝିଅ ଗୋଟେ ପୁଅ।
ଆଚ୍ଛା, ସବୁ ମଣିଷ ହେଇଗଲେଣି?
ହୁଁ, ପଢ଼ୁଛନ୍ତି +3 ବଡ଼ ଝିଅର, ସାନ ଝିଅର ବି +3, ପୁଅ ନବମ।
ବଡ଼ ବଡ଼ ହେଇଗଲେଣି।
ଆଉ।
ବହୁତ ବହୁତ ଧନ୍ୟବାଦ, ନାରୀ ନାରାୟଣୀକୁ ବହୁତ ବହୁତ ସ୍ୱାଗତ।
ଭାଉଜ, ଆଗେ କୁହନ୍ତୁ, ଓଡ଼ିଶାର ନା ଓଡ଼ିଶା ବାହାରୁ?
ଶୁଣ ଗୋଟେ ସେକେଣ୍ଡ।
ମୁଁ ଓଡ଼ିଶାର।
ଓଡ଼ିଶାର। କୋଉ ଗାଁ ଯେ?
ବୋଲଗଡ଼ ପଞ୍ଚାୟତର ପାଖରେ ଗାଁ ଅଛି, ମର୍ଦାବାଡ଼ି ଗାଁଟିଏ।
କୋଉ ଗାଁର ଝିଅ?
ନୟାଗଡ଼ ଜିଲ୍ଲାର ମୁଁ ଝିଅ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ହେଉଛି ବୋହୂ।
ତାହେଲେ ପାଖ।
ଆଚ୍ଛା, ତମ ନାଁ କହିବନି? ମୋ ବୋଉ ତ ପ୍ରଶ୍ନ ପଚାରି ଚାଲିଲା, ଆଉ ନାଁ ଜାଣିବନି
ମୋ ନାଁ ହେଉଛି କମଳା କହଲ ସିଂ।
ହେଲା।
ମୋର ସ୍ୱାମୀ ଅଛନ୍ତି, ଆଉ ମୋର ଝିଅ ଗୋଟେ, ପୁଅ ଗୋଟେ, ଆଉ ଶାଶୁ ଶ୍ୱଶୁର ନାହାନ୍ତି।
ଆଚ୍ଛା, କହଲ ସିଂ ପାଇଁ ସେ ପଚାରିଲା ଏ ପ୍ରଶ୍ନ ଯେ ଆପଣ ଏଇଠୁ ନା କୋଉଠୁ?
ଏ କହଲ ସିଂ ଟାଇଟେଲଟା କେମିତି କ'ଣ ଆପଣଙ୍କୁ ମିଳିଥିଲା?
ସେଇଟା ମୁଁ ଆସିଲା ବେଳକୁ ମୋ ମ୍ୟାରେଜ୍ ପରେ ମୋର ଟାଇଟେଲ୍ ଥିଲା କହଲ ସିଂ। ସେଇଟା ପୂର୍ବରୁ ଆଉ ମୋ ଶ୍ୱଶୁରଙ୍କ ଆଗରୁ ମୁଁ ସେଇଟା କହିପାରିବିନି।
ଆଚ୍ଛା, ମାନେ ବର୍ଷ ବର୍ଷ ଧରିକି ଏଇ ଇଏ ସାଙ୍ଗିଆ ଚାଲିଛି।
ଆଜ୍ଞା।
ଆପଣ ସବୁ କ୍ଷତ୍ରିୟ ଖଣ୍ଡାୟତ ନା?
ଆଜ୍ଞା, ଆମର ଦଶହରାକୁ ଖଣ୍ଡା ପୂଜା ହୁଏ।
ଏମାନେ ସବୁ ସେତେବେଳେ ପୁରୁଣା କାଳରେ ପାଇକ ରାଜାମାନଙ୍କ ପାଖରେ କାମ କରୁଥିଲେ। ପାଇକ ବିଦ୍ରୋହରେ ଏମାନେ ସବୁ ଥିଲେ। ଛୁଆଳ ସିଂ, ବଳିଆର ସିଂ, ପଶ୍ଚିମ କବାଟ ନା?
ଆଜ୍ଞା।
ଦେଖିଲୁ। ବହୁତ ବହୁତ ଧନ୍ୟବାଦ। ନାରୀ ନାରାୟଣକୁ ବହୁତ ବହୁତ ସ୍ୱାଗତ। ନା, ଗାଁ, ଠିକଣା ଟିକେ କୁହ।
ସବିତା ପଶ୍ଚିମବାଟା। ମୋର ସ୍ୱାମୀ ଅଛନ୍ତି ଆଉ ପୁଅଟେ ଝିଅଟେ।
ସ୍ୱାମୀ କ'ଣ କରନ୍ତି?
ଟାଇଲ୍ ମାରିବାରେ ଠିକାଦାର କାମ କରନ୍ତି।
ଆଉ ଘରେ ରୋଷେଇ ବାସ ସବୁ ଦାୟିତ୍ୱ ତମର?
ଆଜ୍ଞା।
ତାହେଲେ କୋଉ ଦିନ କୋଉ ତରକାରୀ ବନିବ ସେଇଟା ଆପଣ ଡିସାଇଡ୍ କରନ୍ତି ନା ଅର୍ଡର ଆସେ ଭାଇନାଙ୍କଠୁ?
ଆଜ୍ଞା, ମୁଁ ଠିକ।
ଆଚ୍ଛା, ଚା କରନ୍ତି କିଏ? ଛୁଆମାନେ କରୁନାହାନ୍ତି?
ନା, ସେ ଛୋଟ ଛୋଟ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ନାରୀ ନାରାୟଣକୁ ବହୁତ ବହୁତ ସ୍ୱାଗତ। ତେବେ ପରିଚୟ ପର୍ବ ତ ସରିଛି। କାହା ଘରେ କାହା ସ୍ୱାମୀ କ'ଣ କରୁଛନ୍ତି ସମସ୍ତେ କହିଦେଇଛନ୍ତି। ସମସ୍ତେ ଗୋଟେ ଗୋଟେ ସ୍ୱାମୀ ରଖିଛନ୍ତି, ବୁଝିଲୁ? ସବୁ ଘରେ ଛାଡ଼ିକି ଆଇଛନ୍ତି। ସବୁ କହିଲେ ନା ଆମ ସ୍ୱାମୀ ଅଛନ୍ତି।
ଆଉ କ'ଣ ଶାଶୁ ମା ଆପଣ ରଖିନାହାନ୍ତି କି?
ଓ ହଁ, ମୁଁ ବି ଛାଡ଼ିଦେଇ ଆସିଛି ଯେ ସେ ତାଙ୍କ କାମରେ ବୁଲୁଛନ୍ତି ପରା। ଯେ ଭଲ ଲାଗିଲା ତମ ଗାଁକୁ ଆସିକି। ଆମେ ଏବେ ଗୋଟେ ଖେଳ ଆରମ୍ଭ କରିବା। କିଛି କଥା ମୁଁ ପଚାରିବି, କୌତୁକିଆ କଥା।
ମାନେ ସେଇ ମଜାଦାର ପ୍ରଶ୍ନ।
ହଁ, କିଛି ମଜେଦାର ପ୍ରଶ୍ନ ପଚାରିବି, ତମେ ଉତ୍ତର କହିବ।
ହେଲେ ଭାଉଜମାନେ ମୁଣ୍ଡକୁ ଧରିକି ରହିଥାନ୍ତୁ, କାହିଁକି ଶାଶୁ ମା ଏମିତି ପ୍ରଶ୍ନ ପଚାରିବେ ମୁଣ୍ଡ ଖାଲି ଘିରି ଘିରି ବୁଲିବ।
କ'ଣ କହୁଛ? ତୋ ମୁଣ୍ଡ ଘୁରଉଛି ନା?
ଆଉ ସେ ଉତ୍ତର କ'ଣ ଏମିତି ମିଳିଯିବ?
ଆଉ ତୁ ଯୋଉ କାଗଜରେ ଲେଖିକି ଆଣିଛୁ, ମୁଁ କ'ଣ ଦେଖିନି? ପଛପଟେ ଲୁଚେଇକି ରଖିଛୁ।
ଆପଣ ପଚାରି ସାରିଲେ ପୁଣି ମୁଁ ପଚାରିବି।
ଶିଖିଲୁ କୋଉଠୁ?
ସବୁ ତ ଆପଣଙ୍କଠୁ ଶିଖୁଛି।
ଛାଡ଼, ଆରମ୍ଭ କରୁଛି ମା। କିଛି ଡରିବନି, ମୁଣ୍ଡ ଜମା ଘୁରେଇବନି। ଯଦି ଘୁରେଇବ ମୁଁ ମାଡ଼ି ବସିବି। ଶୀତ ଦିନେ ମତେ ଘୋଡ଼େଇ ହୁଅନ୍ତି, ଫୁଲଟିଏ ମତେ ଦେବତାଙ୍କୁ ଦିଅନ୍ତି। ରଶ୍ମିତାକୁ ନ ଆସିଲେ ଆଉ କାହାକୁ ଆସୁଛି?
ଯାହାକୁ ଆସୁଛି ହାତ ଉଠେଇବେ। ଏଇ ତ ମୁଣ୍ଡ ଘୁରିଲା। ଆଉ
ଯା, ଆରେ ଠାକୁରଙ୍କୁ ବି ଲାଗେ ସେ ଜିନିଷଟା। ଆମେ ଶୀତ ଦିନେ ବି ଘୋଡ଼ି ହଉ।
କମ୍ବଳ।
ହଁ, ସମ୍ବାଳୁଆ ଇଏ କ'ଣ କହିଲା?
କମଳ। କମଳ।
କମଳ ଫୁଲ ବି କମଳ, ପଦ୍ମ ଫୁଲ। ହେଇଟି ଲୋ, କହିବନି ଶାଶୁଙ୍କ ନାଁ? ଆଲୋ, ଭୁଲ ହେଲେ ହବ ପଛେ, କହିବାକୁ ତ ପଡ଼ିବ ନା। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। କମଳ ତମ।
ଶାଶୁ ମା, କମଳା ଭାଉଜଙ୍କୁ ମୁଁ ପଚାରିବି।
ହଁ ହଁ, ପଚାର ପଚାର। କ'ଣ
ଭାଉଜ, ଏମିତି ଗୋଟେ ଡର ଯାହାକି ସମସ୍ତଙ୍କୁ ସୁନ୍ଦର କରିଦିଏ।
ଛାଇ।
ହେଁ,
ଛାଇ।
ଘରୁ ବାହାରିଲେ ଲଗେଇକି ବାହାରୁଛୁ? ଆଉ କିଏ କହିପାରିବ?
କୋଉ ଡର ଯାହା ସୁନ୍ଦର କରେ?
ଭୟ।
ଏ ତ ମୁଣ୍ଡ ଗଣ୍ଡି ପାଉଡର। ହେଇଟି ଲୋ, ମୋ ବୋହୂ ପଚାରିଛି ଗୋଟେ ପ୍ରଶ୍ନ।
ପାଉଡର ଆଜି ବି ଲଗେଇଛନ୍ତି, ହେଲେ ମନରେ ନାହିଁ। ଆଉ
ହଉ, ତମ ପାଇଁ ପ୍ରଶ୍ନ। କିଏ ସବୁବେଳେ ବଢେ ହେଲେ ଜମା କମେ ନାହିଁ?
ମୁଁ ଜାଣିଗଲି।
ଆମ ସାଙ୍ଗରେ ବଢି ଚାଲିଛି। କିଏ ସବୁବେଳେ ବଢି ଚାଲିଥାଏ, ଜମା କମେ ନାହିଁ?
ବର୍ଷ।
ବର୍ଷ। ହଁ, ବର୍ଷ ବା ସମୟ ବା ବୟସ, ଯିଏକି ସବୁବେଳେ ବଢେ, ଜମା କମେ ନାହିଁ।
ବୟସ, ହଁ।
ବର୍ଷ ଠିକ ଅଛି, କିନ୍ତୁ ମୋର ପ୍ରଶ୍ନର ଉଦ୍ଦେଶ୍ୟ ଥିଲା ଯେ ଯୋଉଟା ଆମ ସାଙ୍ଗରେ ସବୁବେଳେ ବଢି ଚାଲିଛି, ଜମା କମୁନାହିଁ, ସେଟା କ'ଣ? ବୟସ। କୁହ ମା, ତମ ପାଇଁ ପ୍ରଶ୍ନ, ମୋ ବୋହୂ କହିବ।
ଭାଉଜଙ୍କ ପାଇଁ ବଢିଆ ପ୍ରଶ୍ନ। ଇଂରାଜୀର ଗୋଟିଏ ଅକ୍ଷର ଯୋଉଥିରେ ବହୁତ ପାଣି ଅଛି। ୱାଟର ତ ଗୋଟେ ଶବ୍ଦ ହେଇଗଲା। ଗୋଟିଏ ଅକ୍ଷର, ଗୋଟିଏ ଲେଟର, ଏ ରୁ ଜେଡ୍ ଭିତରେ। ଇଂରାଜୀର ଗୋଟିଏ ଅକ୍ଷର ଯୋଉଥିରେ ବହୁତ ପାଣି ଅଛି।
ବହୁତ ପାଣି।
ସି।
ସି।
ହଁ, ଆରେ ଭାଇ, ଏଟା ଦି ଜଣ ଉତ୍ତର ଦେଇଛନ୍ତି। ଇଏ ବି କହିଛି, ସେ ବି କହିଛି, କିନ୍ତୁ ଗୋଟେ ସମୟରେ। ବହୁତ ବଢିଆ ମା, ବହୁତ ବଢିଆ।
ବୁଦ୍ଧିମତୀ ଭାଉଜ।
ଗୋଟିଏ ଘର 12 ଦୁଆର, ତିନି ଲୋକରେ ଚଳପ୍ରଚଳ। ଗୋଟିଏ ଘର 12 ଦୁଆର, ତିନି ଲୋକରେ ଚଳପ୍ରଚଳ। ହ୍ୟାଲୋ, ସବୁବେଳେ ଆମ ସାଙ୍ଗରେ ଚାଲିଛି ସେ।
ମୁଣ୍ଡ ଘିରି ଘିରି।
ହାତରେ ବି ଥାଏ, ଘରେ ଭିତରେ ବି ଥାଏ।
ଲୁଗା, ମୁଣ୍ଡରେ ଲୁଗା।
ଘଣ୍ଟା ହେଲା। ଗୋଟିଏ ଘର 12ଟା ଦୁଆର, 12ଟା କଣ୍ଟା, ଏ ଯୋଉ ନମ୍ବର, ଆଉ ତିନିଟା ମିନିଟ, ଘଣ୍ଟା ଘଣ୍ଟା, ସେକେଣ୍ଡ ଘଣ୍ଟା ହେଲା, ତିନିଟା ଲୋକ ଚଲେଇଛନ୍ତି ଘଣ୍ଟା।
ସେକେଣ୍ଡ। ଶାଶୁମା, ଆପଣଙ୍କର ଏତେ ବୁଦ୍ଧି କୁଆଡୁ ଆସିଲା ଯେ?
ଓ ଏ ଘରେ ବସି ଖାଇ ପିଇକିରି ଏଇଆ ବସି କରିବା କଥା।
ମାନେ ଆପଣ ଏଇ ଯୋଉ ଘଣ୍ଟାକୁ ଅନେଇଥାନ୍ତି, ଏଇଟା ଭାବୁଥାନ୍ତି?
କେତେବେଳେ କ'ଣ ଭାବୁଥାଏ ଏ ମୁଣ୍ଡ ସେ କଥା ତ ମୁଁ ମା କହିପାରିବିନି, କିନ୍ତୁ ଏଠି ଏଇ ଯୋଉ ଖେଳ ଖେଳିକି ମଜା ଆସିଲା ତା ପାଇଁ ସମସ୍ତେ ଗୋଟେ ମାରିବା ତାଳି। ତେବେ ହଁ, ଏଇସବୁ ପ୍ରତିଯୋଗିତା, ଏମିତି ପ୍ରତିଯୋଗିତା ଆଗକୁ ବଢ଼ିବ, କିନ୍ତୁ ସମସ୍ତେ ମିଶିକିରି ଗୋଟେ ଥର କହିବା କ'ଣ?
ନାରୀ ନାରାୟଣୀ।
ନାରୀ ନାରାୟଣୀ।
ଶାଶୁମା, ଗୋଟେ ଯାଦୁ ଦେଖିବେ?
ଓ କ'ଣ?
ଟେନ୍ ଟେନ୍।
ଆରେ ତୁ ୟାକୁ ଜମା ଛାଡ଼ି ପାରୁନୁ ନା?
ଜମା ନାହିଁ। ମାନେ ଏଇ ବଲ୍କୁ ନେଇକି ଏତେ ସୁନ୍ଦର ସୁନ୍ଦର ଗେମ୍ ମୋ ମାଇଣ୍ଡରେ ଆସିଲାଣି, ଭାବୁଛି ଆଜି ଆଉ ଗୋଟେ ନୂଆ ଖେଳିବି।
ସେ ତୁ ଗେମ୍ ଖେଳିବା କଥା। ମତେ ଲାଗୁଛି ଯୋଉ ଏଡ଼େ ସୁନ୍ଦର ରଙ୍ଗ ବିରଙ୍ଗୀ ବଲ୍ ହେଇଛି, ତତେ ଚକୋଲେଟ୍ ଭଳିଆ ଲାଗୁଛି ନା?
ସତରେ ଶାଶୁମା, ଖାଇଦେ ଭଳିଆ ଲାଗୁଛି। ହେଲେ କହିବି, ଏଠି ମୁଁ ତିନିଟି ଗୋଲ କରିଛି।
ଓ ହଁ
ଗୋଟିଏ ଗୋଲରେ 5 ମାର୍କ, ଗୋଟିଏ ଗୋଲରେ 7 ମାର୍କ, ଆଉ ଗୋଟିଏରେ 10 ମାର୍କ।
ହଁ, ଆଚ୍ଛା, ହଁ
ମାନେ କୁନି ଗୋଲ ଭିତରେ ବଲ୍ଟା ଆସିବା ଟିକେ କଷ୍ଟ, ତ ସେଥିପାଇଁ ମାର୍କଟା ଟିକେ ଅଧିକ ଅଛି।
ହଁ, ଆଚ୍ଛା,
ତ ଆମ ଭାଉଜମାନେ ଗୋଟିଏ ଗୋଟିଏ କରି ବଲ୍ ଗଡ଼େଇବେ, ଆଉ ଯାହାର ବଲ୍ ଯୋଉ ଗୋଲେଇ ଭିତରେ ରହିବ ସେତିକି ମାର୍କ ମିଳିବ।
ହଁ, ଆଚ୍ଛା। ଓ ଏଥରକ ନମ୍ବର ଦବା ଆରମ୍ଭ କରିଲୁଣି।
ବଢ଼ିଆ ହେଇନି? ହଁ,
ସେଇ ଖେଳ ଖେଳ ହବ, କିନ୍ତୁ ଟିକେ ଅଲଗା ପ୍ରକାରିଆ ହବ। ଆରେ ବା, ତାହେଲେ କାହା ଏଇ ଡେଙ୍ଗା ବୋହୂଟାକୁ ଆଗ ଡାକିବା।
ବାସ୍
ହଁ ହଁ, ସେଇ ଆଗ ଖେଳିବ। ଦିଅ ମା, ତମେ ଆଗ ସେଇଠିକି ଯାଅ।
ନିଅନ୍ତୁ।
ପୁଷ୍ପଲତା, ତମ ସମୟ ଆରମ୍ଭ ହଉଛି ଏବେ। ଓହୋ, ଆରେ ସେ ଗୋଲ ଭିତରକୁ ଛାଡ଼ରେ ମା।
ଗଲା,
ଏ ସାତ ଆଡ଼କୁ
ସମସ୍ତେ ରହିବାକୁ ନାରାଜ।
କେହି ଶୁଣୁନାହାନ୍ତି କଥା। ଆହା, କେହି ବୋଲ ମାନିଲେ ନାହିଁ, ତଥାପି ତମେ ବଢ଼ିଆ ଖେଳିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାହେଲେ ଏବେ ଡାକିବା ଆମର ନଳିନୀ, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ
ଆରେ କିଏ ଗୋଟେ ଯାଅରେ ଗୋଲ ଭିତରକୁ। ଏ ବଲ କ'ଣ ତୁ କରୁଛୁ?
ସବୁ ପଳଉଛନ୍ତି।
ହାଁ ଜାଗୁ, ଏମିତିଆ ଖେଳ ଦେଲୁ ଯେ ସେ ବଲ୍ ମାନେ କେହି ମାନୁନାହାନ୍ତି।
ହୁଁ, ହଁ ପରା ଶାଶୁମା।
ଏ ଆଇଛି ଆଇଛି ଆଇଛି, ଏ ରରେ
ଏ ରହିଯା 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 ରହିଯା,
ରହିଯା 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 ରହିଯା, ଇଏ କୁଆଡ଼େ ଯିବ କୁଆଡ଼େ ଯିବ ହଉଛି। ଏଇଠି ମଝିରେ ରହିଲା। ଯା ଯା, ସରିଗଲା।
ସରିଗଲା।
ହଉ, କୁଆଡ଼େ ତ କେହି ଗଲେନି, ସେ ଗୋଟେ ଯାଇକି ମଝିରେ ରହିଲା। ଇଏ କି କପଟ କଲା କହିଲ ବଲ୍ଟି। ହଉ, ଯାହା ବି ହଉ, ବହୁତ ସୁନ୍ଦର ଖେଳିଲ, ବହୁତ ବହୁତ ଧନ୍ୟବାଦ। କମଳ, ଏବେ ତମ ପାଳି, ତମ ସମୟ ଆରମ୍ଭ ହଉଛି ଏବେ। ଓ
ଓ
ଡାକୁଛନ୍ତି, ସେ ରହୁନାହିଁ, କଣ କରିବା କମଳ? ଏ ର ର ର ର ର ର, ଏ ରହୁ ରହୁ 10ରୁ ବାହାରିଗଲା।
ଓହୋ, ରହିଯା ରହିଯା ରହିଯା। ଇଏ ରହିବ ଭଳିଆ ଲାଗୁଛି ନାଇଁ।
ଏ ତାକୁ ଠେଲି ଦେ। ବାহ, ଆରେ ବାহ, ସେ ବୁଲୁଛି ଏପର୍ଯ୍ୟନ୍ତ, କିନ୍ତୁ ବଢିଆ ଖେଳୁଛନ୍ତି କମଳ, ଏକଦମ ସ୍ଥିର ଅଛି। ଓ ଯାହା ବି ହେଲେ ଭଲ ଖେଳିଛନ୍ତି, ଏକଦମ ସୁନ୍ଦର ବଲ୍ ଗୁଡ଼ିକୁ ଗଡ଼େଇଛ, ବହୁତ ବହୁତ ଧନ୍ୟବାଦ। ଖାଲି ଯେ ନମ୍ବରରେ ପଡ଼ିଲେ ତା କଥା ନୁହଁ, ତମର ଖେଳ ଖେଳିବାର ଷ୍ଟାଇଲଟା କେମିତିଆ ସେଇଟା ବି ଗୋଟେ କଥା। ଏବେ ପାଳି ହେଉଛି ରଶ୍ମିଙ୍କର। ରଶ୍ମି, ତମ ସମୟ ଆରମ୍ଭ ହେଉଛି ଏବେ। ଏଇ ଶାଢ଼ୀ, ଇଏ ପୁରା ଶାଢ଼ୀ ସାଙ୍ଗରେ ମ୍ୟାଚିଂ ବଲ୍।
ଓହୋ ହୋ,
ଓ ଯାଇଥିଲା ରେ, ଯାଇଥିଲା ଯାଇଥିଲା, ଯାଉଛି ଯାଉଛି।
ଯାଉଛି ଯାଉଛି ଯାଉଛି, ଆଉ ଗୋଟେ, ଆଉ ଟିକେ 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 ଟିକେ।
ସାର୍ ସାର୍ ସାର୍, ଏ ଜାନି ରେ ଜାନି।
ସେ 10 ସିଆଡ଼କୁ ଠେଲି ଦଉଛି, କହୁଛି ମୋ ଭିତରେ ନ ପଶ। ବହୁତ ବଢିଆ ଖେଳିଲ, ବହୁତ ବଢିଆ ରଶ୍ମିତା।
ସବିତା ଭାଉଜ ଆରମ୍ଭ କରନ୍ତୁ। ଠେଲା ଠେଲି ହେଇଗଲେ।
ବଟ୍ ଆସିଛି 5କୁ ଆସିଥିଲା, ଆସିଥିଲା 5।
ଆସିଥିଲା,
ଆମର ସବିତା ତାଙ୍କର ବଲ୍ଟି 5କୁ ପୁରା ଆସିଥିଲା, ହେଲେ 5ରେ ଟିକେ ଉଚ୍ଚା ଅଛି ବୋଲି ସିଆଡ଼କୁ ଗଡ଼ିଗଲା।
ଗଡ଼ିକି ପଳେଇଲା।
ତେଣୁ ଏଇଟାକୁ ସରପଞ୍ଚ ମ୍ୟାଡ଼ାମ ଟିକେ ଦେଖିକି କନସିଡର କରିକି ନମ୍ବର ଦେବେ। ବହୁତ ବଢିଆ ଖେଳିଲ ରଶ୍ମିତା।
କିନ୍ତୁ ଯାହା ବି ହଉ, ଏଇ ବଲ୍ ତ ମୁଁ ଯୁଆଡ଼େ ଗଲେ ସାଙ୍ଗରେ ନେଇକି ହିଁ ଯିବି। ଆମ ଭାଉଜମାନେ ଯୋଉ ଷ୍ଟାଇଲରେ ଖେଳୁଛନ୍ତି, ଆহ, ଦେଖିକି ପୁରା ମଜା ଲାଗୁଛି। ଶାଶୁମା, ଏଇ ଖେଳ ପରେ ଆମେ ସମସ୍ତେ ମିଶିକି ଗୋଟିଏ ଥର କହିବା, ନାରୀ ନାରାୟଣୀ।
ଓ ନାରୀ ନାରାୟଣୀ।
ବଲ୍ ଫିଙ୍ଗାରେ ତ ଭାରି ମଜା ଆସିଲା, ହେଲେ ଶାଶୁମା, ଏବେ ମୁଁ ଭାବୁଛି ଆମ ଭାଉଜମାନେ ସବୁଦିନ ଯୋଉ କାମ କରନ୍ତି, ତାଙ୍କ ନୀତିଦିନିଆ କାମକୁ ଗୋଟେ ପ୍ରତିଯୋଗିତାରେ କରିଦେବା।
କୋଉ କାମ ବା? ରୋଷେଇବାସ?
ରୋଷେଇ ବାସ ଏଇଠି କ'ଣ ମୁଁ ଚୁଲା ଧରିକି ଆସିଥାନ୍ତି?
ଆଉ କୋଉ କାମ? ଏଇ ଚାଉଳ ପାଛୁଡ଼ା କି ଆଉ?
ସେଇଗୁଡ଼ା ସବୁ ଆଉଟଡେଟେଡ୍ ହେଇଗଲାଣି। ମୁଁ ଭାବୁଛି, କ'ଣ କହିଲେ, ଶାଢ଼ୀ ପିନ୍ଧା।
ଶାଢ଼ୀ ପିନ୍ଧା।
ନା ନା, କିଏ କାହାକୁ ଏଠି ଶାଢ଼ୀ ପିନ୍ଧେଇବ, ଏତେ ଲୋକ ଅଛନ୍ତି।
ସମସ୍ତେ ଶାଢ଼ୀ ପିନ୍ଧିକି ଆସିଛନ୍ତି ତ ଆଉ ପିନ୍ଧିବାର ଦରକାର ନାହିଁ। ଦିନକୁ କେତେ ଖଣ୍ଡ ଲୁଗା ଭାଙ୍ଗୁଥିବେ?
ଆମର ଯେତିକି ଆମେ ପିନ୍ଧୁ ସେତିକି ଭାଙ୍ଗିଥାଉ, ସବୁଦିନ ଯେତିକି ପିନ୍ଧୁ ସେତିକି ଭାଙ୍ଗିକି ରଖୁ।
ତାହେଲେ ଶାଶୁମା ଦିନ ସାରା ସେଇ କାମ କରନ୍ତି, କିନ୍ତୁ ସେଇ କାମକୁ ଯଦି ଅଳ୍ପ ସମୟ ଦିଆଯିବ ତାହେଲେ କେତେ ତରତର ତରତର ହେଇକି ଶାଢ଼ୀ ଭାଙ୍ଗିବେ, ଆଉ ପୁଣି ସାଇଜରେ ଭାଙ୍ଗୁଛନ୍ତି ନା ନାହିଁ ସେଟା ବି ଜଣା ପଡ଼ିଯିବ।
ତ ଆଜି ସେଇ କାମ କରିବା, କିନ୍ତୁ ଗୋଟେ ଡିଫରେଣ୍ଟ ଢଙ୍ଗରେ, ଗୋଟେ ନିଆରା ଢଙ୍ଗରେ, ଅଳ୍ପ ସମୟ ଭିତରେ ହବ।
ହବ।
ହଁ ହଁ, ଶାଢ଼ୀ ଚଉତା ମୋ ବୋହୂ ଶାଢ଼ୀ ବ୍ୟବସ୍ଥା କରିଦେଇଛି। ବର୍ତ୍ତମାନ ଆମେ ଏଇଠି ଦେଇଦେବୁ ଆପଣଙ୍କୁ ଶାଢ଼ୀ, ଆପଣ ଭାଙ୍ଗିବେ 2 ମିନିଟ୍ ଭିତରେ କେତେ ଖଣ୍ଡ ଶାଢ଼ୀ, ତା ଉପରେ ମିଳିବ ଆପଣଙ୍କୁ ନମ୍ବର।
ସବୁ ଶାଢ଼ୀ ପହଞ୍ଚି ଯାଇଛି। ଭାଉଜମାନେ ସମସ୍ତେ ଅନେଇଛନ୍ତି ଯେ ଆମେ ଅଧିକ ଫୋଲ୍ଡ କରିକି ଦେଖେଇବୁ। ତାହେଲେ ଆପଣଙ୍କୁ ସମୟ ମିଳିବ ମାତ୍ର 2 ମିନିଟ୍। 2 ମିନିଟ୍ ଭିତରେ ଯିଏ ଅଧିକ ଶାଢ଼ୀ ଫୋଲ୍ଡ କରିପାରିବେ ତାଙ୍କୁ ସେତିକି ନମ୍ବର ମିଳିବ।
ଆଚ୍ଛା, କାହାକୁ ପ୍ରଥମେ ଡାକିବା?
ମୁଁ ଭାବୁଛି ପୁଷ୍ପଲତା ମ୍ୟାଡ଼ାମକୁ ଡାକିବା।
ହଉ ଠିକ ଅଛି ପୁଷ୍ପଲତା, ତମ ସମୟ ଆରମ୍ଭ ହେଉଛି ଏବେ।
ଆସିଯାଆନ୍ତୁ।
ସେ ମୁଣ୍ଡରୁ ଓଢ଼ଣା ଆଇଲେ ଖସିଲେ ଚଳିବ ବା। ଏ ଶାଢ଼ୀ ଭାଙ୍ଗିଲା ବେଳେ ଆଉ କ'ଣ ଓଢ଼ଣା ରହିବ? ଇ ମା, କି ସୁନ୍ଦର ଶାଢ଼ୀଟେ, କୋଉଠୁ ମାଗିକି ଆଣିଛୁ ଲୋ? ସବୁ ଭଲ କି?
ଶାଢ଼ୀଟା ଯେମିତି ସୁନ୍ଦର ଶାଢ଼ୀ ସେମିତି ସୁନ୍ଦର ଭାଙ୍ଗିବେ।
ହଁ, ଏ ଦେଖୁନୁ କେଡ଼େ ସୁନ୍ଦର ସେ ଏମିତି ଏକାଥରେ ଭାଙ୍ଗି ଦଉଛି ଲୋ। ଆରେ ବାহ, ଭେରି ଗୁଡ।
ଆମେ କିନ୍ତୁ ଯେମିତି ସାଇଡିଆ ଫୋଲ୍ଡ କରୁ, ଇଏ ତ ଉପରିଆ ଫୋଲ୍ଡ କରୁଛନ୍ତି।
10 ସେକେଣ୍ଡ। ହଁ ବାह, ସେ ଡେଙ୍ଗା ହେଇଛି କ'ଣ ଖାଲିଟାକୁ? ହଁ, ସେ ଡେଙ୍ଗାର ଫାଇଦା ଉଠେଇବନି।
ସମୟ ସରିବା ଉପରେ, ଟାଇମ୍ ଅଫ୍, ସରିଗଲା।
ସରିଗଲା, ସରିଗଲା। ବହୁତ ବଢିଆ ଖେଳିଲା। ଖାଲି ଓଢ଼ଣା ଚକ୍କରରେ ଏତିକି ସମୟ ହେଇଗଲା, ନହେଲେ 5ଟା ଶାଢ଼ୀ ବି ଭାଙ୍ଗି ଦେଇଥାନ୍ତ। ବହୁତ ବଢିଆ ଖେଳିଲ। ତାପରେ ଆମେ ଡାକିବା ସବିତାଙ୍କୁ। ସବିତା, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ
ହଁ, ଇଏ ହଉଛି ଆମର ଷ୍ଟାଇଲ, ଏମିତି ଭଙ୍ଗା।
ଦୁଇଟା ଶାଢ଼ୀ ହେଇଯାଇଛି, ଓଲଟା ପାଲଟା ହେଇଗଲାଣି।
ହଁ, ନା ନା, ଠିକ ଅଛି, ଠିକ ଅଛି, ସରିଗଲା।
ସରିଗଲା।
ହଉ, 3 ଖଣ୍ଡ ଅଧେ।
ଏବେ ପାଳି ନଳିନୀ ଭାଉଜଙ୍କର। ଭାଉଜ ଆସିଯାଆନ୍ତୁ, ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଲୋ, ଚଉତିକି ଆଲମାରିରେ ରଖିବାର ଅଛି ବା। ଇଏ ବି ଓଲଟା, ହେ ତେରିକି। ହଉ ହଉ ହଉ, ଏ ଜମା ଶାଢ଼ୀଟା ଧରା ଦଉନି ଲୋ। ସମୟ ସରିଗଲା। ବହୁତ ସୁନ୍ଦର ଖେଳିଲେ, କିନ୍ତୁ ଶାଢ଼ୀ ଗୁଡ଼ାକୁ ଯେମିତି ଭାଙ୍ଗିଲେ କେବଳ ବସ୍ତାରେ ପୂରେଇକି ନେଇ ହବ, ଜମା ଆଲମାରିରେ ରଖି ହବ ନାହିଁ।
ରଶ୍ମିତା ଭାଉଜ
ରଶ୍ମିତାକୁ ଡାକିବା, ଆସ ତମ ପାଳି। ରଶ୍ମିତା, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ।
ଏ ଶାଢ଼ୀ ହରିଣ ନଦୀଏ ଧରା ଭଳିଆ। ସବୁ ଶାଢ଼ୀ ଭାଙ୍ଗି ଯାଉଛି, ତଳ ପଟୁ ଖସି ଯାଉଛି। ମୁଁ ଯଦି ଶାଶୁ ହେଇଥାନ୍ତି, ଏ ଭଙ୍ଗା ଦେଖିଥିଲେ କାନଟାକୁ ମୋଡ଼ି ଦେଇଥାନ୍ତି। ମୋ ବୋଉ ଏମିତି ଭାଙ୍ଗୁଥିଲା ବାହା ହେଇକି ଆସିଲା ବେଳେ, ଏବେ ବାଗେଇଗଲାଣି, ଏବେ ବାଗେଇଗଲାଣି।
ଏବେ
ଦେଖିକିରି ଶିଖିକିରି ଡେଲି ପରା ଭାଙ୍ଗୁଛି। ଗୋଟେ ମିନିଟରେ କେତେଟା ଶାଢ଼ୀ ଭାଙ୍ଗି ପାରିବି?
ଶାଶୁମା ମୋ କଥା କହୁ କହୁ ସମୟ ସରିଗଲାଣି।
ଏ ସମୟ ସରିଗଲା, ଆମ କଥାବାର୍ତ୍ତାରେ ସମୟ ସରିଗଲାଣି।
ଏବେ ପାଳି ଆମ କମଳା ଭାଉଜଙ୍କର। ଆସନ୍ତୁ, ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏବେ
ବାह, ସୁନ୍ଦର ହେଲା।
ଦେଖ, Very good. ଆରେ ବାह, ଇଏ ଧରା ନ ଦଉନଥିଲା ଯୋଉ ଶାଢ଼ୀ ଖଣ୍ଡକ, ସେ ତ କେଡ଼େ ସୁନ୍ଦର ଭାଙ୍ଗିଦେଲେ।
ଭାଉଜ ପୁରା ଫୁଲ ଫୋକସରେ ଭାଙ୍ଗୁଛନ୍ତି ଜମା।
ହଁ, ଇଏ ଘରେ ନିତି ଭଙ୍ଗା ଭଙ୍ଗି କାମ କରନ୍ତି।
ଶୀଘ୍ର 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 ଭାଉଜ।
ଆଉ ସମୟ ନାହିଁ, ଜଲ୍ଦି ଧଳା ଶାଢ଼ୀ। ହଁ, ସରିଗଲା ସମୟ। ଯାହା ବି ହଉ, 3 ଖଣ୍ଡ ଶାଢ଼ୀ ସେ ଭାଙ୍ଗିଛନ୍ତି ଆଉ ସୁନ୍ଦର ଭାବରେ ଭାଙ୍ଗିଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଶାଢ଼ୀ ଭଙ୍ଗା ଭଙ୍ଗି ପ୍ରତିଯୋଗିତା ତ ସରିଯାଇଛି, ସମସ୍ତେ ବଢ଼ିଆ ଭାଙ୍ଗିଲେ। ଆମର ସବୁଠୁ ମଜେଦାର ଭାଙ୍ଗିଲେ କମଳା। ଓ ଗୋଡ଼ରେ ଟେକି, ହାତରେ ଟେକି, ଯାହା ବାଗେଇଲେ ଚେଷ୍ଟା କରି ଭାଙ୍ଗିଲେ, କିନ୍ତୁ ବହୁତ ସୁନ୍ଦର ଭାଙ୍ଗିଲେ। ଆଉ ପୁଷ୍ପଲତା ତ ସବୁଠାରୁ ଅଧିକା ଭାଙ୍ଗିଲେ, 5ଟା। ତେବେ ଏଇ ଭଙ୍ଗା ଭଙ୍ଗି ଏଇଠି ସାରିଦେବା, ଆଗକୁ ବଢ଼ିବା, ଆହୁରି ବଢ଼ିଆ ବଢ଼ିଆ କମ୍ପିଟିସନ୍ ଅଛି। ତେବେ ନାରୀ ନାରାୟଣୀରେ କାର୍ଯ୍ୟକ୍ରମରେ ଖେଳ ହେଉଛି, ବୁଦ୍ଧି ପରୀକ୍ଷା ହେଉଛି, ମୋ ବୋହୂ ଶାଢ଼ୀ ଭଙ୍ଗା କାର୍ଯ୍ୟକ୍ରମ ବି କରୁଛି। ତେବେ ଏବେ ଗୋଟେ ଟିକେ ଅଲଗା ଖେଳ ଖେଳିବା। ତୁ ବୁଝୁନୁ, ଶାଶୁ ମା ପରା ମୁଁ ନେଇ ଆସିଛି ଯୋଉ ଚା ପିଆ କପ୍, ଏସବୁଠି ଆମେ ପିଉନା ବାହାଘର ନିମିତ୍ତରେ।
ହଁ ହଁ, ଏଇ ଯୋଉ ବାହାଘର ସରିଥିଲା ଯୋଉ ଏଇଟା ବଳେଇକି ରଖିଥିଲେ।
ହଁ, ଏ ତୋ ଭାଇ ବାହାଘର ଯୋଉ ଯାଇଥିଲି, ସେଠି ଚା ପିଉଥିଲେ, ବଳିଲା, ମୁଁ ଧରିକି ପଳେଇ ଆସିଲି।
ହଁ ହଁ, ଏଇଟା ମୋ ବାପ ଘରୁ ନେଇ ଆସିଛନ୍ତି।
ଆଉ ମାଗଣା ଯୋଉଠୁ ମିଳିବ ସେଇଠୁ ଜିନିଷ ଆଗ ନେଇ ଆସିବ।
ହେ ମା,
ତେଣୁ ମୁଁ ନେଇ ଆସିଛି। କ'ଣ ଖାଲିଟାରେ ଆଣିଛି ବୋକି?
ଆଉ
ଆମେ ଯୋଉ ବୁଲୁଛେ ଗାଁ ଗାଁ, ନୂଆ ନୂଆ ଖେଳ ଖେଳେଇବା ନା, ଏଇଥିରେ ଆଜିର ବୋହୂମାନେ ପିରାମିଡ ତିଆରି କରିବେ।
ବାহ, ମାନେ ଆମେ ଯୋଉ ଅଲଗା ସମୟରେ ଏମିତି କପ୍ ଥୋଇ ଥୋଇକି ବେଲୁନରେ ଫୁଙ୍କୁ, ଏଥର ଫୁଙ୍କିବାନି, ଏଥର ଯୋଡ଼ିବା।
ହଁ ନା, ଯୋଡ଼ିବା। ତେଣୁ ଏଇଥିରେ ଆପଣମାନେ ପିରାମିଡ ତିଆରି କରିବେ। ଜାଣିଛନ୍ତି ଯୋଉ ତାସର ଘର ଯେମିତି ତିଆରି ହୁଏ ସେମିତି। ତାପରେ କପ୍ ଥୋଇକି ତିଆରି କରିବେ। ଗୋଟିଏ ମିନିଟ୍ ସମୟ ଦିଆହବ। ଯିଏ ଯେତେ ସୁନ୍ଦର ତିଆରି କରିବେ ସେଇ ଅନୁସାରେ ତାଙ୍କୁ ନମ୍ବର ମିଳିବ। ତ ମୁଁ ପ୍ରଥମେ ଡାକିବି ଆମର କମଳାଙ୍କୁ, ବଢ଼ିଆ ଖେଳିଥିଲେ ଶାଢ଼ୀ।
ତ ଏଇଥିରେ ସେ କେମିତି କ'ଣ କରୁଛନ୍ତି, ଆସ ସାମ୍ନାକୁ ଆସ। ତମ ସମୟ ଆରମ୍ଭ ହେଉଛି ଏବେ।
ସବୁ କପ୍କୁ ଖୋଲିଦେଲେ ଆଗେ।
ଧୀରେ ଧୀରେ କରିକିରି ଥୁଅ, ତାପରେ ତାପରେ ହବ ଲାଇନ୍। ଇଲୋ ହେ, ଇଏ କ'ଣ ଆଉ ଗୋଟେ ଲାଇନ୍ କଲାଣି?
ଆଉ ଅଳ୍ପ ସମୟ ରହିଲା।
ସରିଗଲା ସମୟ।
ସରିଗଲା।
ଆଉ ଦୁଇଟି ଲାଇନ୍ ହେଇଥିଲେ ସରିଥାନ୍ତା। ଆଉ ଓ
ଶାଶୁ ମା ଘରଟା ହେଲା ଯେ ମୁଣ୍ଡିଟା ମାରି ପାରିଲାନି।
ହଁ, ବହୁତ ବଢ଼ିଆ ଖେଳିଲ କିନ୍ତୁ। ଆଉ ଏଇ ଯୋଉ 4 5 ଲାଇନ୍, 1 2 3 4 5 ଲାଇନ୍ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆଉ ଦୁଇଟା ହେଇଥିଲେ ସରିଯାଇଥାନ୍ତା। ହଉ ପୁଷ୍ପଲତା, ଯିଏ ଯେତେ ଅଧିକା କପ୍ ବ୍ୟବହାର କରିପାରିବ, ଯେତେ ସୁନ୍ଦର କରିପାରିବ। ପୁଷ୍ପଲତା, ତମର ସମୟ ଆରମ୍ଭ ହଉଛି ଏବେ।
ଏବେ
ତା ହାତ ଥରିଲାଣି ଲୋ, ଆରାମ
ହାତ ଥରିଲେ ଗ୍ଲାସ୍ ପଡ଼ିବ।
ସବୁ ତ ଶେଷ କରିଦେଲେ, କିନ୍ତୁ ସେ ଫାଳରୁ ଭାଙ୍ଗିଗଲା। ଇଏ ମୁଣ୍ଡି ସିନା ମାରିଦେଲେ, ହେଲେ ଗୋଟାଏ କାନିକୁ ଚାଞ୍ଛିଦେଲା।
କିନ୍ତୁ
ଇଏ ସେମିତି କ'ଣ ହବ? ସେପଟେ ସିନା ଲଗେଇକିରି ଆଉ ଟିକେ ବଢ଼େଇ ଦେଇଥାନ୍ତୁ। ହଉ ହେଲା, ବହୁତ ବଢ଼ିଆ ଖେଳୁଛି।
ମାନେ ଟିକେ ଟେଢ଼ା ହେଇଗଲା। ଆଉ
ଇଏ ତେଢ଼ା ପିରାମିଡ। ଆଉ 28ଟା କପ୍ର ବ୍ୟବହାର କରିଛନ୍ତି। ଏବେ ପାଳି ହଉଛି ନଳିନୀଙ୍କର। ଇଏ ମା, ପୁରା ଅଣ୍ଟାରେ ଲୁଗା ଭିଡ଼ିକି ରେଡ଼ି ଲୋ।
ଆପଣ ଗଳିଗଲା,
ଏ ଗଳେଇ ପକେଇଲେ। ସମୟ ଆରମ୍ଭ ହେଇନି, ଗିଲାସ ବି ଗଳେଇ ସାରିଲଣି। ହଉ, ତମ ସମୟ ଆରମ୍ଭ ହଉଛି ଏବେ। ଇଏ ମୁଁ ପୁଣି ନେଇକି ଚା ପିଇବି, ମୋର କପ୍ କେହି ହଜେଇବନି, ଭାଙ୍ଗିବନି।
ସରିଗଲା ସମୟ।
ଏ 1 2 3 4 5, 5ଟା ଲାଇନ୍। ଟୋଟାଲ କପ୍ ହେଉଛି 28ଟା କପ୍ର ବ୍ୟବହାର କରିଛନ୍ତି, କିନ୍ତୁ ଆଉ 2 ଲାଇନ୍ ହେଇଥିଲେ ସରିଥାନ୍ତା। ହଉ, ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଖେଳିଲ। ବର୍ତ୍ତମାନ ପାଳି କାହାର ମା?
ଏବେ ପାଳି ରଶ୍ମିତା ଭାଉଜଙ୍କର। ଆସିଯାଆନ୍ତୁ, ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ରଶ୍ମିତା। ହେଇଲୋ, ଦିଟା କପ୍ ପକେଇ ଦଉଛି, 2ଟା କପ୍ରେ ଫେଲ୍ ହେଇଯିବ। ହଁ,
ଦେଖିଲେ ସମୟ ଅଛି, ଆଉ ଟିକେ ଯୋଡ଼ିଦେଲେ ସେପଟେ। ଏ ସରିଗଲା,
ଆରେ ବାহ, କିନ୍ତୁ ସେ ସବୁଠାରୁ ଅଧିକ କପ୍ ବ୍ୟବହାର କରିଛନ୍ତି। ଆଉ ଅଲମୋଷ୍ଟ ସରି ଆସିଲା, ଆଉ 2ଟା 3ଟା ଗୋଟିଏ ଲାଇନ୍ କହିବାକୁ ଗଲେ।
ଆଉ ଟିକିଏରେ ହେଇଯାଇଥାନ୍ତା।
ଆଉ ବହୁତ ବଢ଼ିଆ ଖେଳିଲ ରଶ୍ମିତା। ଏବେ ପାଳି ହେଉଛି ସବିତାଙ୍କର। ସବିତା, ଏଇଠିକି ଆସିଯାଅ, ତମ ସମୟ ଆରମ୍ଭ ହେଉଛି ଏବେ।
ଏବେ
ଆଜି କେମିତି ଲାଗୁଛି?
ଆଜି ବହୁତ ଭଲ ଲାଗୁଛି।
ଆଜି କିନ୍ତୁ ସବୁ ଭାଉଜମାନଙ୍କୁ ତାଙ୍କ ପିଲାଦିନ ମନେ ପଡ଼ିଯାଇଥିବ।
ଏଥର ଘରେ ଛୁଆଙ୍କ ସାଙ୍ଗରେ ପ୍ରାକ୍ଟିସ କରିବ।
ସରିଗଲା,
ସରିଗଲା।
ସରିଗଲା ଭାଉଜ,
ହଉ, ସେ ସାରିଦଉ, ସମୟ ସରିଗଲା କିନ୍ତୁ ସେ ସାରିଦଉ ତ ଖେଳୁଛି ଆଉ। ହଁ, ଆରେ ବାह, ହେଇଗଲା, କିନ୍ତୁ ଶେଷରେ ପଡ଼ିଗଲା। ସେ ଯାହା ବି ହଉ, ହଁ ସବିତା, ବହୁତ ବଢ଼ିଆ ଖେଳିଛ, ବହୁତ ବହୁତ ଧନ୍ୟବାଦ।
ଘର ଭାଙ୍ଗିଗଲା। ଶାଶୁମା କପ୍ରେ କେତେ ସୁନ୍ଦର ସୁନ୍ଦର ଘର ଗୁଡ଼ା ଗଢ଼ିଲେ, ଆଉ କିଛିଟା ଘର ଭାଙ୍ଗି ବି ଗଲା। କିନ୍ତୁ ବାସ୍ତବିକ ଜୀବନରେ ଆମ ଭାଉଜମାନେ ବଢ଼ିଆ ଭାବରେ ଘର ଗଢ଼ିଛନ୍ତି ଆଉ ସଂସାର ଚଳାଉଛନ୍ତି।
ସୁଗୃହିଣୀ ହେବା କିଛି କମ୍ କଥା ନୁହେଁ। ଯୋଉମାନେ ଘର ଚଳାନ୍ତି ସେମାନଙ୍କୁ କୁହନ୍ତି ଘରଣୀ, ଆଉ ଯୋଉମାନେ ବାହାର ଚଳାନ୍ତି ସେମାନଙ୍କୁ କ'ଣ କୁହନ୍ତି?
କିଛି କୁହନ୍ତିନି।
ରହ, ମୁଁ ଟିକେ ଖୋଜିକି ଆସିଲେ ତତେ କହିବି। ପଚାରିଦେଲି ସିନା, ମୁଁ ବି ନିଜେ ଜାଣିନି।
ଶାଶୁମା, ଯୋଉମାନେ ଆମ କାର୍ଯ୍ୟକ୍ରମକୁ ଆସନ୍ତି ତାଙ୍କୁ କୁହାଯାଏ ନାରୀ ନାରାୟଣୀ।
ଆଗକୁ ବଢିବା, ଆହୁରି ବହୁତ କିଛି କଥା ହବା, କିନ୍ତୁ ଆହୁରି କିଛି ଖେଳ ବି ଅଛି। ଖେଳିକି ନଗଲେ ମୋ ମନ ଆଜ୍ଞା ଜମା ଶାନ୍ତି ହବନି। ଆଚ୍ଛା ମା ମାନେ, ଇଏ ଖେଳଟା ମୋ ବୋହୂ ଆରମ୍ଭ କରିଛି। ସେ ପାଟିରେ ଯୋଉ କ'ଣ ଶବ୍ଦ ଉଚ୍ଚାରଣ କରନ୍ତି କରିକିରି, ସେଇ ଖେଳ।
ମାନେ ଟଙ୍ଗ ଟ୍ୱିଷ୍ଟର କହୁ ଆମେ ତାକୁ। ଆମେ ସ୍ପଷ୍ଟ ଶବ୍ଦ ଉଚ୍ଚାରଣ କରିବା। ତ ଗୋଟେ ବଢିଆ ଲାଇନ ମୋ ଶାଶୁ ଆଜି ଭାବିଛନ୍ତି। ଏଇ ଗାଁକୁ ଯେତେବେଳେ ପଶିଲୁ, ରାସ୍ତାରେ କହି କହିକା ଆସୁଥିଲେ। ଭାବୁଛୁ ସେଇଟା ଯଦି ଖେଳେଇ ଦିଅନ୍ତେ ମଜା ଆସନ୍ତା।
ହଁ, କଥାଟି ହଉଛି, ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼ରେ। ଓଲଟିଯିବ ପୁଣି ଆଉ। ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼ରେ। ହେଇଠି ମୋ ପାଟିରେ ପଶିଲାନି, ପଶିଯିବ।
ମୁଁ ଥରେ ଚେଷ୍ଟା କରୁଛି। ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼ରେ।
ହେଇଗଲା ତ। ଆରମ୍ଭ କରିବା। ହଁ, ଆରମ୍ଭ କରିବା ରଶ୍ମିତାଙ୍କ ଠାରୁ।
ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ବୋଲ ବଲ ଗୋଲ ଗୋଲ ବୋଲଗଡ଼।
10 ଥର କହିବ, 10 ଥର। ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼ରେ।
ବୋଲଗଡ଼ରେ ଗୋଲ ଗୋଲ ବଡ଼ ବଡ଼ ଗୋଲ ଗୋଲ ବୋଲଗଡ଼।
ଗୋଲ ଗୋଲ ବୋଲଗଡ଼।
ବୋଲଗଡ଼ରେ ବୋଲଗଡ଼ ଗଡ଼।
ଏକ ଶୀଘ୍ର।
ହଉନି ମ୍ୟାଡ଼ାମ।
ହଉଛି, ହଉଛି, ହଉଛି।
ହଉଛି, ବଢିଆ।
ବୋଲଗଡ଼ରେ ବୋଲଗଡ଼ ଗଡ଼ ଗଡ଼।
ଗଡ଼ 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 ଗଡ଼।
ବୋଲଗଡ଼ରେ ଗୋଲ ଗୋଲ ବୋଲଗଡ଼, ଗୋଲ ଗୋଲ ବୋଲଗଡ଼।
ବହୁତ ବଢିଆ, ଧନ୍ୟବାଦ, thank you. Pushpa, କୁହ।
ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ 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 ଗୋଲ ଗୋଲ ବୋଲଗଡ଼, ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼ରେ, ବୋଲଗଡ଼ ଗୋଲ ଗୋଲ ବଲ, ବଲ ବୋଲଗଡ଼ରେ ବଲ ଗୋଲ ଗୋଲ ବୋଲଗଡ଼, ବୋଲଗଡ଼ରେ ଗୋଲ ଗୋଲ ବଲ।
ବଲ ଗୋଲ ଗୋଲ। ବଲ ଗଡ଼ିଗଲାଣି।
ବୋଲଗଡ଼ରେ ଗୋଲ ଗୋଲ ବଲ, ବୋଲ ବୋଲ ଗୋଲ ଗୋଲ ବୋଲଗଡ଼। ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼।
ବଲ ଗୋଲ ଗୋଲ ବୋଲଗଡ଼।
ବୋଲଗଡ଼। ହରି
ଗୋଲ ଗୋଲ ବୋଲଗଡ଼।
ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼। ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼। ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼।
ବହୁତ ବଢିଆ, ବହୁତ ବଢିଆ। ହଁ, ଚେଷ୍ଟା ତ କର।
ନଳିନୀ ଭାଉଜ କୁହନ୍ତୁ।
ନଳିନୀ ଭାଉଜ, କହିବାକୁ ପଡିବ।
ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ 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 ବୋଲଗଡ଼। ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼ରେ। ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଡ଼ ଗୋଲ ଗୋଲ ବୋଲଗଡ଼। ବୋଲଗଡ଼ରେ ବଲ ବଲ ଗୋଲ। ବୋଲଗଡ଼ରେ ଗୋଲ ବଲ ବଲ ଗୋଲ ଗୋଲ ବଲ ଗୋଲ ବଲ ବଲ ବୋଲଗଡ଼।
ଗୋଲ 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 ବଲ।
ଗୋଲ।
ବୋଲଗଡ଼ରେ।
ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼। ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବଲ।
ଗୋଲ ନାଇଁ, ଆସିଲା ଆସିଲା। ହଉ, ଦିଅନ୍ତୁ।
କମଳା ଭାଉଜ କୁହନ୍ତୁ।
ଗୋଲ ଗୋଲ ବଲ ବୋଲଗଡ଼, ବୋଲଗଡ଼, ଗୋଲ ଗୋଲ ବଲ ବୋଲଗଡ଼, ଗୋଲ ଗୋଲ ବଲ।
ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼।
ବୋଲଗଡ଼ ଗୋଲ ଗୋଲ ବଲ, ବୋଲଗଡ଼ ଗୋଲ ଗୋଲ ବଲ, ବୋଲଗଡ଼ ଗୋଲ ଗୋଲ।
ପୁଣି ଗଡ଼ି ଗଡ଼ିକି ଆସିବନି।
ଗୋଲ ଗୋଲ ବଲ ବୋଲଗଡ଼, ଗୋଲ ଗୋଲ ବଲ ବୋଲଗଡ଼।
ବୋଲ ଆନନ୍ଦ ଏକବାର ହରି ବୋଲ।
ଗୋଲ ଗୋଲ ବଲ ବୋଲଗଡ଼।
କଣ
ଗୋଲ ଗୋଲ ବଲ ବୋଲଗଡ଼।
ଓ ଗୋଲ ବଲ
ଗଡ଼ିଗଲା।
ସେ ହବନି, ବଲ ବଲ ଗୋଲ ହେଇଗଲାଣି। ହରି ବୋଲ ଦିଅ ସେପଟେ। ସବିତା, ଏବେ ତମ ପାଳି।
ବୋଲଗଡ଼ ଗୋଲ ଗୋଲ ବଲ ବଲ ବୋଲଗଡ଼ ଗୋଲ ଗୋଲ ଗୋଲ।
ବୋଲଗଡ଼ରେ ଗୋଲ ଗୋଲ ବଲ।
ବୋଲଗଡ଼ରେ ଗୋଲ ଗୋଲ ବଲ, ବୋଲଗଡ଼ରେ ଗୋଲ ଗୋଲ ବଲ।
ବଲା।
ପୁଣି ବଲ ଗୋଲ ଗୋଲ ବୋଲଗଡ଼ରେ।
ବୋଲଗଡ଼ରେ ବଲ ବଲ ଗୋଲ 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 ବୋଲଗଡ଼ ବଲ ବୋଲଗଡ଼ରେ ବଲ ବଲ ଗୋଲ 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 ବୋଲଗଡ଼ ବୋଲ ବୋଲଗଡ଼ ଗୋଲ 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 ବୋଲଗଡ଼।
ଗୋଲ ଗୋଲ ବୋଲଗଡ଼। ବହୁତ ବହୁତ ଧନ୍ୟବାଦ, ବହୁତ ମଜା ଆସିଲା, ସମସ୍ତେ ଚେଷ୍ଟା କଲେ, ବହୁତ ସୁନ୍ଦର କହିଲେ। ବୋଲଗଡ଼ରେ ଗୋଲ ଗୋଲ ବଲ, ବଲ ଗୋଲ ଗୋଲ ବୋଲଗଡ଼ରେ। ଏତେ ଗୋଲ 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 ବୁଲେଇଲେ ଯେ ମୁଁ ବୋଲଗଡ଼ ଯାଏ ପହଞ୍ଚି ପାରିଲିନି। ଓହୋ, ହଉ ହେଲା, ବହୁତ ସୁନ୍ଦର ଖେଳ ଖେଳିଲେ। ଏଇ ସବୁ ଘଟଣା ତ ଘଟେ କୋଉଠି? ନାରୀ ନାରାୟଣୀ ଯୋଉଠି। ତେବେ ଆମର ପ୍ରାର୍ଥନା ଲାଇଫ ତରଫରୁ ପ୍ରତ୍ୟେକ ପ୍ରତିଯୋଗୀଙ୍କ ପାଇଁ ଆମେ ଗୋଟେ ସ୍ମୃତିର ଫଳକ ନେଇକି ଆସିଛୁ, କିନ୍ତୁ ଶ୍ରେଷ୍ଠ ପ୍ରତିଯୋଗୀ କଥା ତ ମ୍ୟାଡ଼ାମ କହିବେ, ସେଟା ତାଙ୍କ ଉପରେ ଦାୟିତ୍ୱ। ତାହେଲେ ଯିବା, ପୁରସ୍କାର ସବୁ ମଗେଇଦେବା। ହେଇଠି ମା ଜାଗୁ, ସବୁର ସ୍ମୃତିର ଫଳକ ସବୁ ଆସିଗଲା, ଆମ ପୁରସ୍କାର ସବୁ। ମ୍ୟାଡ଼ାମ ଏପଟକୁ ଆସନ୍ତୁ, ତୁ ମା ସେପଟକୁ ଯା, ମୋ ହାତକୁ ବଢ଼େଇ ଦେବୁ, ମାଇକଟା ଦେ।
ହେଲେ ଶାଶୁ ମା, ଆମ ମୁରବୀ ଭାଉଜଙ୍କର ଦାୟିତ୍ୱ ତ ସରିଲା, ଖାତା ପେନ୍ ଛାଡ଼ିଲେ, ହେଲେ ତାଙ୍କୁ କେମିତି ଲାଗିଲା ଟିକେ ପଚାରିବା।
ସେଇ କଥା ତ ମୁଁ ପଚାରିବାକୁ ଯାଉଥିଲି। କୁହନ୍ତୁ, ନାରୀ ନାରାୟଣୀ କାର୍ଯ୍ୟକ୍ରମ କେମିତି ଲାଗିଲା? ଆମେ ଆଇଲୁ, ଏତେ କଥା ହେଲୁ, କେମିତି କ'ଣ ଲାଗୁଛି କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଠାରେ ଅଛନ୍ତି ବାବା ଲୋକେଶ୍ୱର, ତାଙ୍କୁ ମୋର ପ୍ରଣାମ। ତାଙ୍କ ଚାରି ଚତୁଃପାର୍ଶ୍ୱରେ ଅଛନ୍ତି ଦେବାଦେବୀ, ତାଙ୍କୁ ମୋର ପ୍ରଣାମ। ଆଜି ପ୍ରାର୍ଥନା ଚ୍ୟାନେଲ ଟିଭିର ଏକ ନିଆରା କାର୍ଯ୍ୟକ୍ରମ ନାରୀ ନାରାୟଣୀ, ସଭାପତି ଏବଂ ମଞ୍ଚାସୀନ ସମ୍ମାନିତ ଅତିଥି ବୃନ୍ଦ ସମସ୍ତଙ୍କୁ ମୋର ପ୍ରଣାମ। ଛୋଟ ଛୋଟ ପିଲାମାନେ ଯେତେ ଅଛନ୍ତି ତାଙ୍କମାନଙ୍କୁ ସ୍ନେହ, ଭଲ ପାଇବା, ଆଶୀର୍ବାଦ। ପ୍ରଥମେ ଗାଁକୁ ସମ୍ମାନ, ମାଟିକୁ ସମ୍ମାନ, ମାଆକୁ ସମ୍ମାନ, ନାରୀମାନଙ୍କୁ ସମ୍ମାନ। ନାରୀ ହେଉଛନ୍ତି ଘରର ଲକ୍ଷ୍ମୀ। ନାରୀ ମା, ଜନନୀ, ଜାୟା, ଭଗିନୀ। ସମସ୍ତଙ୍କୁ କହିବି ନାରୀକି ସମ୍ମାନ ଦିଅନ୍ତୁ। ଏଇ କାର୍ଯ୍ୟକ୍ରମ ଏଠି ଚାଲିବାରୁ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଗେ ଡାକିଦେବା ରଶ୍ମିତା ଭାଉଜଙ୍କୁ।
ରଶ୍ମିତା, ଏଟା ତୁମ ପାଇଁ, ଆସ ମ୍ୟାଡାମ ଦିଅନ୍ତୁ।
ପ୍ରାର୍ଥନା ପାଳୁଛି ତୋର।
ଆସ ପୁଷ୍ପଲତା।
ନଳିନୀ ଭାଉଜ।
ସିଏ ସେଇଠୁ ହାତ ବଢେଇ ଦେଲାଣି, ନେଇକି ଘରକୁ ପଳେଇବ।
କମଳା ଭାଉଜ, ସବିତା ଭାଉଜ। ଆଉ ଏବେ ସମୟ ଜାଣିବା ଶ୍ରେଷ୍ଠ ପ୍ରତିଯୋଗୀ କିଏ, କାହା ପାଖକୁ ଏଇ ଉପହାରଟି ଯିବ।
ଆଜିର ଶ୍ରେଷ୍ଠ ପ୍ରତିଯୋଗୀ ପୁଷ୍ପ।
ଏମିତି ତ ମୁଁ କହିବି ଆଜି ସମସ୍ତେ ବଢ଼ିଆ ଖେଳିଛନ୍ତି, ସମସ୍ତେ ଶ୍ରେଷ୍ଠ। କମଳା ତ ବହୁତ ସୁନ୍ଦର ଖେଳିଲେ, ଆମର ରଶ୍ମି ବି ବଢ଼ିଆ ଖେଳିଲେ, ଶେଷରେ ବାଜିମାତ କରିଦେଲେ ବି ସବିତା। କେହି କାହାକୁ କମ୍ ନୁହନ୍ତି। ଇଏ ଟିକେ ଖାଲି ଗଡ଼ବଡ଼ କରିଦେଲେ, ନହେଲେ ଖେଳିବାକୁ ଆସିଛନ୍ତି ମାନେ ମୋର ସବୁତିକ ଜିତିଛନ୍ତି। ତ ଶ୍ରେଷ୍ଠ ପ୍ରତିଯୋଗୀ ଦେଇଦେବା ପୁରସ୍କାର। ମ୍ୟାଡାମ ଦିଅନ୍ତୁ। ବୋଲଗଡ଼ର ମର୍ଦ୍ଦାବାଡ଼ିରେ ଆମର ପ୍ରଥମ ଅଧ୍ୟାୟ ତ ଆମେ ଶେଷ କରିଛୁ, କିନ୍ତୁ ବର୍ତ୍ତମାନ ଏଠୁ ଆମେ ଯାଉନୁ,
ଆହୁରି ବହୁତ କାମ ଅଛି ପରା। କହିଥିଲି ଜଣେ ଭାଉଜଙ୍କୁ ଲେମ୍ବୁ ପ୍ୟାକ୍ କରିସାରିଥିବେଣି।
ଆରେ ଆଉ ଗୋଟେ ପର୍ଯ୍ୟାୟ ଖେଳିବାର ଅଛି, କହିଲା ଲେମ୍ବୁ, ଓଏ ଭଗବାନ। ତେବେ ହଁ, ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମେ ପରବର୍ତ୍ତୀ ଅଧ୍ୟାୟ ନେଇ ଆସୁଛୁ ଆପଣଙ୍କ ଘରକୁ ଖୁବ୍ ଶୀଘ୍ର ଆପଣଙ୍କ ଚ୍ୟାନେଲରେ, ଯାହାର ନାଁ ପ୍ରାର୍ଥନା ଲାଇଫ। ଦେଖୁଥାନ୍ତୁ ନାରୀ ନାରାୟଣୀ।
ନାରୀ।